କଥାରେ ଅଛି, ଯାହାର ମା ନାହିଁ ତାହାର କେହି ସାହା ନାହିଁ, ଆଉ ଯାହାର ବାପା ନାହିଁ ତାଙ୍କୁ ଆଶ୍ରା ଦେବାକୁ କେହି ନାହାନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋପାଳପୁର ଶାସନ। ଏହିଠାରେ ବସବାସ କରୁଛନ୍ତି ଅକ୍ଷୟ ମଳିକଙ୍କ ପରିବାର। ପରିବାର କହିଲେ ଦୁଇ ଝିଅ ଅର୍ଚ୍ଚନା ଓ ସସ୍ମିତା। ପୂର୍ବରୁ ମା ଦୁରା ରୋଗରେ ପଡ଼ି ଆରପାରିକୁ ଚାଲିଗଲେ, ଆଉ ଏପଟେ ବାପା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ 3 ବର୍ଷ ହେବ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଏବେ ବଡ଼ ବାପାଙ୍କ ନିକଟରେ ଆଶ୍ରା ନେଇଛନ୍ତି ଦୁଇ ଝିଅ। ବାପାଙ୍କୁ ରୋଗମୁକ୍ତ କରିବା ପାଇଁ ସମସ୍ତ ଜମିବାଡ଼ି ବିକ୍ରି କରିଥିବା ବେଳେ କେବଳ ଏକମାତ୍ର ସମ୍ବଳ ଘର ଡିହ। ବାପାଙ୍କର ଏଭଳି ଅବସ୍ଥା ଦେଖି ପିଲା ଦୁହିଁଙ୍କର ପାଠପଢ଼ା ମଧ୍ୟ ବନ୍ଦ ହେବାକୁ ବସିଲାଣି। ସୂଚନା ଅନୁସାରେ ଅକ୍ଷୟ ମଳିକ ମାଛ ବେପାର କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କିଡନୀ ରୋଗରେ ପୀଡ଼ିତ ହେବା ସହ ଦୁଇ ଆଖି ହରାଇ ବସିଛନ୍ତି ଅକ୍ଷୟ, ଯେଉଁଥିପାଇଁ ଅକ୍ଷୟ ନିଜର ଜୀବିକା ହରାଇ ଘରେ ପଡ଼ି ରହିଛନ୍ତି। ମାଙ୍କ ଅନୁପସ୍ଥିତି ଓ ବାପାଙ୍କ ଏଭଳି ଅବସ୍ଥାରେ ଦୁଇ ଝିଅଙ୍କ ମୁଣ୍ଡ ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ତେବେ ଦିନ ମଜୁରିଆ ବଡ଼ ବାପା ଅଶୋକ ମଳିକ ଦୁଇ ଝିଅଙ୍କ ସାହା ଭରସା ହୋଇଥିବା ବେଳେ ଅର୍ଥ ଅଭାବ ଯୋଗୁଁ ଅକ୍ଷୟ ମଳିକଙ୍କ ଚିକିତ୍ସା ପାଲଟିଛି ଚିନ୍ତାର ବିଷୟ। ବାପାଙ୍କୁ ସୁସ୍ଥ କରିବା ଭାଳେଣିରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯଦି ସରକାର କିମ୍ବା କେହି ବଦାନ୍ୟ ବ୍ୟକ୍ତି ଓ କୌଣସି ସଂଗଠନ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଅକ୍ଷୟ ସୁସ୍ଥ ହେବା ସହ ଦୁଇ ଝିଅଙ୍କ ପାଠପଢ଼ାରେ ଗତିଶୀଳ ହୋଇପାରନ୍ତା ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ଯଦି କେହି ବ୍ୟକ୍ତି ଏହି ଅସହାୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନିଂ ଉପରେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ।
ମୋ ବାପା ବହୁତ ଦିନ ହେଲାଣି ବେମାରରେ ପଡ଼ିଲେଣି। ମା ମରିଯାଇଛନ୍ତି 3 ବର୍ଷ ହେଲାଣି। ପାଠ ପଢ଼ିବାକୁ ଚାହିଁଲେ ବି ପାଠ ପଢ଼ି ପାରୁନୁ। ଆମକୁ ସରକାରୀ ସହାୟତା ମିଳୁ କିଛି, ଆମେ ଏତିକି କହୁଛୁ। ମୋ ସାନ ଭଉଣୀଟା ବି ପଢ଼ି ପାରୁନି, ମୁଁ ବି ପଢ଼ି ପାରୁନି। ମୋତେ ଏତିକି ସାହାଯ୍ୟ କରନ୍ତୁ।
କ'ଣ ଚାହୁଁଛନ୍ତି?
ସରକାରୀ ସହାୟତା ଚାହୁଁଛୁ।
କୋଉଥିପାଇଁ?
ବାପାଙ୍କ ଦେହ ଭଲ ନାହିଁ, କିଡ଼ନୀ ନଷ୍ଟ ହେଇଯାଇଛି, ଅନ୍ଧ ହେଇଯାଇଛନ୍ତି, ଦେଖିପାରୁନାହାନ୍ତି, ଆମେ ପଢ଼ି ବି ପାରୁନୁ।
ସାନ ଭାଇର କିଡ଼ନୀ, ଲିଭର ଆଉ ଆଖି ଦୁଇଟା ନଷ୍ଟ ହେଇଗଲା। ଭାଇ ବୋଉଟି ବି ତା ଭିତରେ ଚାଲିଗଲା। ପିଲା ତିନୋଟି, ଯାହା ହଉ ଭାଇ ବୋଉ ଗଲା ପରେ ଭାଇର ଅବସ୍ଥା ଭଲ ଥାନ୍ତା, ଭାଇର ଅବସ୍ଥା ବହୁତ ଖରାପ ବାଟକୁ ଆସିଗଲା। ପିଲା ତିନୋଟିକି ମୁଁ ରଖିଲି ପାଖରେ, ଭାଇକି ବି ରଖିଲି। ଭାଇକି ରଖିକି ଚଳେଇଛି ସେଭଳିଆ ଦୁଃଖ କଷ୍ଟ। କେଉଁ ଦିନେ ପାଇଲେ ଖାଉଛୁ, କେଉଁ ଦିନ ନ ପାଇଲେ ଉପାସ ରହୁଛୁ। ଆଉ କାହାକୁ କ'ଣ କହିବ?
ମୋର କିଡ଼ନୀ ଖରାପ ହେଇଯାଇଛି।
କେତେ ଦିନ ହେଇଗଲାଣି?
2 ବର୍ଷ ହେଇଗଲାଣି।
ଟ୍ରିଟମେଣ୍ଟ କରୁଛନ୍ତି? ଡାକ୍ତର ଦେଖାଉଛନ୍ତି?
ଡାକ୍ତର ବହୁତ ପଇସା ଖର୍ଚ୍ଚ କରିସାରିଲିଣି। ଜାଗା ବାଡ଼ି ବିକ୍ରି କରି, ଭଲ ମନ୍ଦ କରି, ଯେଉଁଠି ଯାହା ରଖିଥିଲି ସବୁ ସରେଇ ସାରିଲିଣି।
ଆଉ କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛି ସରକାରୀ ସାହାଯ୍ୟ କିଛି ମିଳିଲେ ପିଲା ପାଠ ପଢ଼ିପାରନ୍ତେ।
ବାପାଙ୍କ କିଡ଼ନୀ ଇଏ ହୋଇଯାଇଛି।
କେତେ ଦିନ ହେଇଗଲାଣି?
3 ବର୍ଷ ହେଇଗଲାଣି।
ଆଉ କ'ଣ ଚାହୁଁଛନ୍ତି?
ଚାହୁଁଛୁ ସରକାର ସାହାଯ୍ୟ କଲେ ବାପା ବଞ୍ଚି ପାରିବେ।
ତମ ମା?
ମା ମରିଯାଇଛନ୍ତି।
କେତେ ଦିନ ହେଲା ମଲେଣି?
2 ବର୍ଷ ହେଇଗଲାଣି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବିଭୁ ପ୍ରସାଦ ଦାସ, କୋଣାର୍କ ନ୍ୟୁଜ୍।